ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ହେଇଯାଇଛି। ଦେଖନ୍ତୁ, ପୁଅ ଉଠିନି ଏପର୍ଯ୍ୟନ୍ତ, ସ୍କୁଲକୁ ଯିବ, ତାର ଏକ୍ଜାମ ଅଛି। ଏଇଠି ମାମା ତାଙ୍କର ବ୍ୟସ୍ତ ଅଛନ୍ତି, ପୁଅର ତାର ଖାତା ବହି ସବୁ ରେଡି ହଉଛି, ଯିବ। ଆଉ ପୁଅ ତାର ଉଠିନି ଏପର୍ଯ୍ୟନ୍ତ। ହେଇ ବାବା, ଉଠି ଚାଲ, ସକାଳ ହେଇଗଲା। ଆଉ କଣ ଖାତାର ପ୍ରିପାରେସନ ଚାଲିଛି? ତାର ରୁଟିନ ହିସାବରେ ଖାତା ରଖା ହଉଛି। ସକାଳୁ ସକାଳୁ ଟିକେ ଖରା ଦେଖେଇଛି ଯାହା ହଉ ଏପଟେ। ଆଉ ଏପଟେ ଦେଖନ୍ତୁ, ପୁଅର ତାର ଟିଫିନ ରେଡି, ପରଟା ସାଙ୍ଗକୁ ଭଜା। ଆଉ ଚାଲନ୍ତୁ ଦେଖିବା ବାହାରର ମାହୋଲ। ଏଇଠି ଆମର ପ୍ୟାରଟ ମାନେ କେମିତି ଖେଳୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ସେ କେମିତି ଉଠୁଛି, ଘିରି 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 ଅଛି। ଆଉ ଜଣେ ଭିତରେ ବାହାରୁନି ବାହାରୁ। ଏଇ ଦେଖନ୍ତୁ, ଦହିବରା ବାଲା ତ ଦହି ବିକିଲାଣି। ଦେଖନ୍ତୁ, କେତେ ଜୋରେ ଖରା ହେଇଛି ପ୍ରବଳ। ଏଇଠି ମାମା ତାଙ୍କର ପୁଅର ବ୍ୟାଗଟା ରେଡି କରି ରଖିଦେଲେ, ରେଡି ହେଇଗଲା ବ୍ୟାଗ ପୁରା। ଆଉ ଏଇଟା ବାବା ଉଠ, ଲେଟ୍ ହେଇଯିବ, ଆସ ଆସ, କମ୍ କମ୍ କମ୍, ଲେଟ୍ ହେଇଯିବ। ଚାଲ, ମୁହଁ ଧୋଇ ବ୍ରଶ କରି ଚାଲ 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 ଚାଲ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ, ଗୁଡ୍ ମର୍ଣ୍ଣିଂ। ଆସ। ଆଉ ପୁଅ ତାର ଶୀଘ୍ର ଉଠି ପଇଲା। ଏଇଠି ତାର ପୁଅ ଶୀଘ୍ର ଉଠିଗଲାଣି, ଦାନ୍ତ ଫାନ୍ତ ଘଷି ରେଡି ହେଇଯିବ ଆଉ ଗାଧେଇ ପଡିବ, କାହିଁକିନା ଆସୁ ଆସୁ ତାର 3ଟା ହେଇଯାଉଛି। ଆଉ 3ଟା ବେଳେ ଆଉ ତ ଗାଧେଇବନି, ଥଣ୍ଡା ଧରିବ। ଏବେ ବ୍ରଶ କରି ଗାଧେଇ ପଡିବ। ଗାଧେଇ ପଡିକି ଆମେ ଆମର ଯିବା, ଛାଡ଼ିକି ଆସିବା। ଆଉ ଖାଇଦିଅ, ବହୁତ କାମ ଅଛି, ଦାନ୍ତ ଘଷିବ, ଗାଧେଇବ, ଖାଇବ। ଚାଲ ଚାଲ ରେ, ଚାଲ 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 ଚାଲ। ବାବା, ତୋ ନିତ୍ୟକର୍ମ ସରିଗଲା? ଦାନ୍ତ ଫାନ୍ତ ଘଷି ପକେଇଲୁ, ଏବେ ଖାଇଦେବୁ, ଆମେ ଯିବା। ହଁ।
ଆଜି ତ ନୂଆ ମେମ୍ବର ଆଡ୍ ହେଇଯାଇଛି।
ହଁ, କଣ ନୂଆ ମେମ୍ବର? ଆରେ ବା, ଆଜି ମନ୍ଦାର ଫୁଲ ଫୁଟି ଯାଇଛି। ଆରେ ଶୁଣ, ଆଶା ଶୁଣ, ଦେଖିବା କେତେ ଆଜି ଫୁଲ ଫୁଟିଛି, ଦେଖିଦବା ଟିକେ। ଏଇଟା ମନ୍ଦାର ଫୁଲ, ଆଜି ନୂଆ ଫୁଲ ଫୁଟିଛି ନା? ମତେ ଡାକି ଯାଇଥାନ୍ତି ଛାତ ଉପରୁ, ଦେଖେଇଥାନ୍ତି ଟିକେ ଆଉ।
ହଁ।
ହଁ।
ବହୁତ କନିଆରି ଆଜି ଫୁଟିଛି ଆଉ ଏଇ
ଡେଲି ଆମର ଯାହା ହଉ ଏତିକି ଫୁଲ ମିଳିଛି, ଗୋଟେ ଖୁସି କଥା ନା? ହଁ, ଡେଲି ଏତିକି ଫୁଲ, ଭଗବାନ ଦୟାରୁ, ପ୍ରଭୁଙ୍କ ଦୟା ଅଛି। ଆଉ ହେଇଯାଇଛି, ଆଜି ଗୋଟେ ନୂଆ ଫୁଲ ଫୁଟିଛି, ଏଟା ବଢିଆ କଥା ଆଉ। ହଁ। ସ୍କୁଲକୁ ଯିବା ପୂର୍ବରୁ ତାର ଠାକୁରଙ୍କୁ ନମସ୍କାର କରି, ସେ ତାର ପୁରୁଣା ଅଭ୍ୟାସ ସହିତ ନମସ୍କାର କରି ଯିବ। ଯା ଯା ଯା, ଲେଟ୍ ହେଲା, 8:25 ହେଇଗଲା, ଚାଲ। ଦେଖୁନ ଏବେ, ଏବେ ଦେଖ, ଏବେ ଦେଖ, ସମୟ କାହାକୁ ଅପେକ୍ଷା କରେନି। ବାବା ଟିଫିନ୍ ବକ୍ସ ଧରିକି ଆସି ପହଞ୍ଚିଗଲାଣି, ଟଙ୍ଗେଇ ଦେ ବାବା। ହଁ। ନା ନା, କାହିଁକିନା କଭର ହେଇଯାଉଛି ନା, ମୁଁ ତ ଘୋଡ଼େଇ ଦଉଛି ସେଥିପାଇଁ, ନହେଲେ ନଖ କାମୁଡ଼ି ଅବସ୍ଥା କରିଥାନ୍ତା, କହନା। ଯିବା, ଡେରି ଯାଉଛି, ଚାଲ। ଗୋଟେ ବଢ଼ିଆ ଜିନିଷ ଆଣିଛି, ନେ ନେ।
କଖାରୁ ଫୁଲ।
ଏଇ କ୍ଷୀର, କ୍ଷୀର ତ କହିଥିଲି ଆଣିବାକୁ।
କୋଉଟା ଆଇନା?
କଖାରୁ ଫୁଲ ଆଇନା ଦେଇଥିଲି, ସେପଟୁ ନେଇ ଆସିଲି ଆଉ।
ଭାବୁଥିଲି ଆକ୍ଚୁଆଲି ଜାଣିଛ?
ଆଁ?
କାଲି ପରଦିନ ଭାବୁଥିଲି କଖାରୁ ଫୁଲ ବହୁତ ଦିନ ଆସିନି।
ହଁ, ମୁଁ ସେଇଟା ମନ କଥା ଭାବିଲି, ଆଶା ଭାବୁଥିଲା କାଲି। ହଁ, ମୁଁ ଆଶା ମନ କଥା ଭାବିଲି, କହିଲି ଭାବୁଥିଲା କାଲି ରାତିରେ।
ପୁରା ଫ୍ରେଶ ଅଛି ରେ। ଠିକ, ଆମେ ଆସିଲା ବେଳକୁ 12ଟା ଗୋଟେ ପୁରା ନଈ ନା। ପୁରା ଫ୍ରେଶ ଅଛି।
ହଁ।
କେତେ କଥା ଜାଣିଛୁ?
ଆଡ଼େ ଜମେଇକିରି ଆଜି ଯେମିତି ପିଠଉ କରିଦେବୁ। ହେଁ, ଏଟା
ମୁଁ ବା ଏଗୁଡ଼ାକ କରିନଥିଲି କେତେ ଦିନ ହେଲାଣି, ସେ ର୍ୟାକଟା ପୁରା ଅପରିଷ୍କାର।
ଏ ର୍ୟାକ୍ ଯୋଉଟା ଆବଶ୍ୟକ କିଛି ନାହିଁ, ତାକୁ ସବୁ ହଟେଇ ଦେ।
ମେଡିସିନ ତ ଆଉ।
ହେଲା, ଯୋଉଟା ଆବଶ୍ୟକ ନାହିଁ ହଟା, ଆଉ ପୁଳେ ରଖିକିରି ମେଞ୍ଚେ।
ପୁଅ ଯୋଉଟା ଗୋଟେ ସାଇଜ ମାନେ ସିଏ କଣ କରୁଛି, ଟାଙ୍କୁଣି ଦଉଛି।
ଏଟା ମୋର ଏପଟେ ସବୁ ଖାତା ବହି, ଏଇଠି ପୁଅର ଖାତା ବହି, ଏଇଟା ସବୁ ମେଡିସିନ ଷ୍ଟାକ୍, ମେଡିସିନ ଅଦର୍ସ। ଚାଲ ଦେଖିବା ଆଶା କେତେ କୋଉଠି ରଖିଛି ଓଟ୍ସ। ଆରେ ବା, ଏତେ ଓଟ୍ସ ମୁଁ ଏକା ଖାଇବି? ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି, ଆସିଲା ପରେ ଗଲି ସେଠି ଆଣିଲି କଖାରୁ ଫୁଲ ଆଉ କ୍ଷୀର। ଆଉ ସେଠି ଜଣେ ଆମ ଚିହ୍ନା ଭାଇ ଦେଖା ହେଇଗଲେ, ତାଙ୍କ ସହିତ କଥା ହେବା ସେଠି ହେଇଗଲା। ଆସିକି ବର୍ତ୍ତମାନ ଆମର ଜାତୀୟ ଖାଦ୍ୟ ଓଟ୍ସ, ଓଟ୍ସ ଖାଇଦେବା। କେଉଁମାନେ ସବୁ ଓଟ୍ସ ଖାଉଛନ୍ତି, ଦୟାକରି କମେଣ୍ଟରେ ଲେଖିବେ। ଏଇ ଆଶା ନିଅ, କ'ଣ ଆସିଲା ଦେଖ, କ'ଣ ଲେଖିଛି ଏଠି?
ପୁରା ତୋର ଭ୍ୟାନିଲା ନା ଚକୋଲେଟ୍? ହଁ।
ଅଛି ଠିକ୍ ନାହିଁ।
ସରିଯାଇଥିଲା ବା, ନଥିଲା 2-3 ଦିନ ହେଲା।
ଏଇଟା ପୁଅର ଖାଦ୍ୟଟା ଡାଙ୍ଗ ହେଇଛି ତ, ଡାଙ୍ଗର କେମିତି କାଟି ଡାଙ୍ଗର କେମିତି କାଟି ହବ ସେଇଟା।
ଏନର୍ଜି ଡ୍ରିଙ୍କଟା।
ଆଜି ଆମର ଏଠି ପାୱାର କଟ୍ ହେଇଯାଇଛି, ପାୱାର ଆଉ ନାହିଁ ଆଜି। ଆଉ ମୋ ମୋବାଇଲ ତ ଚାର୍ଜ କମ୍ ଅଛି, ଚଳି ମୋବାଇଲ ମ୍ୟାଟର ନାହିଁ, କିନ୍ତୁ ଆଜି ଫ୍ୟାନ୍ ଆଉ ଘୁରିବନି, ଫ୍ୟାନ୍ ଘୁରିବନି, ଆଉ ଝାଳ ବୋହିଲେ ଆରମ୍ଭ। କଖାରୁ ପିଠଉ ମୋର ଭାରି ପ୍ରିୟ।
ବାଛିଦେବା ନ ବାଛିଲେ ସେମିତି କରି ଖାଇବା।
ପୋକ ମୋକ ଥବ ଦେଖିଦବା ନା ଆଉ ଖାଲି।
କଣ କହୁଛ?
ଭଲ କରି ବାଛିଦେ।
ବର୍ଷାଟା ସବୁବେଳେ ମୋ ପୁଅ ଆସିଲା ବେଳକୁ ଉଠଉଛି। ବଢିଆ ହେଇଛି କିନ୍ତୁ ଫୁଲଟା ନା।
ତାକୁ ଏମିତି ଗୋଟେ ପରେ ଗୋଟେ ଏମିତି ସାଇଜିକି କାଟିଦେଇ ଏମିତି ବାଛିଦବା, ଏମିତି ଆକୁ ସାଇଜିକି ରଖିଦବା।
ସରିଗଲା।
ସରିଗଲା?
ବଛା ଶେଷ।
ଦେଖନ୍ତୁ, ଆମର ଏତିକି ଟୋଟାଲ ବାହାରିଲା ଫୁଲ।
ନଟା ହେଇଥିବ ଆଉ ନଅଟା।
ଏତିକି ହଉଛି ଡେମ୍ଫ ଯାହା ବାହାରିଲା।
ଭଲ କି ଧୋଇଦବା। ତାପରେ ସବୁ ଯାକ ଧୋଇଦେଲି ପରିଷ୍କାର ଭାବେ।
ହେଇଗଲା।
ଧୋଇ ଧୋଇଦେଲି। ଆମେ ଏବେ କଣ କରିବା, ଅରୁଆ ଚାଉଳଟା ରଖିଛି ବତୁରେଇକି।
ପରିଷ୍କାର ଭାବେ ଧୁଆ ହେଇଯାଇଛି।
ଏ ଅରୁଆ ଚାଉଳ ବତୁରେଇ ରଖିଛି, ଏଥିରେ ଆମେ ବାଟିଦେବା ରସୁଣ, ଲଙ୍କା, ଜିରା।
ଜିରା। ରସୁଣ, ଲଙ୍କା, ଜିରା।
ଲଙ୍କା।
ଏଥିପାଇଁ ଗ୍ରାଇଣ୍ଡିଙ୍ଗ ହବ ଆଉ।
ହଁ।
ହେଇଗଲା, ଦେଖିବା।
ପୁରା।
ଏତିକି ପତଳା ରହିବ ନା? ତେଲ ପକେଇଦବା।
ତେଲ ଗରମ ହେଇଗଲା, ହେଲା। ତେଲ ଗରମ ହେଇଯାଉ।
ତାପରେ ଆକୁ ସବୁ ବୁଡ଼େଇକି ଗୋଟେ ଗୋଟେ କରି ପକେଇବା। ଏହାକୁ ମୁଁ ଦି ଦିଟା ଲେଖା ନେଇଛି। ହେଲା, ଦି ଦିଟା ନେଇଛି। ଦି ଦିଟା ହିଁ ପକେଇବା, କାହିଁକିନା ପତଳା ହେଇଯିବ ଅଧିକା ନା, ଉଠିବନି। ଦିଟା ଲେଖା ଏମିତି ସୁନ୍ଦର ଦେଖାଯାଉଛି ନା ନାଇଁ? ବାସ୍। ପାଣି ଗରମ ହେଇଗଲେ ହେଲା, ଗୋଟେ ପତଳିଆ କରୁଛି, କାହିଁକିନା ଆମର ବେଶୀ ପତଳା ପତଳା ହିଁ କଲେ ସେଟା ଠିକ ଲାଗିବ ପିଠଉ ଖାଇଲା ପରିକା। ଆଉ ବେଶୀ ବହଳିଆ କରିଦେଲେ ଅରୁଆ ଚାଉଳ ଚୋବେଇଲା ଲାଗିବ। ସେଥିପାଇଁ ପତଳା ପତଳା ଆଣ ଦେଇଛି ହେଲା। ଆଉ ଭାତ ଓଲଟେଇ ଦବା।
ହେଇଗଲାଣି?
ହଁ, ଅରୁଆ ଚାଉଳ ଇଏ କେତେ ସମୟ ଲାଗିବ?
କାଗଜ ଭଳିଆ ପୁରା ପତଳା ତ। ୱାଓ!
ଦେଖିଲ ଟେକ୍ନିକ୍?
ଟେକ୍ନିକ୍, ଆଶାର ଟେକ୍ନିକ୍।
ଏକାଥରେ ଚାରିଟା ଉଲ୍ଟି ଗଲା।
କିନ୍ତୁ କଲରଫୁଲ ଦେଖାଯାଉଛି, କିନ୍ତୁ ମସ୍ତ ଦେଖାଯାଉଛି। ଦେଖା ଯେମିତି ଯାଉଛି, ସେ ଲାଗିବ ବି ସେମିତି ସ୍ୱାଦିଷ୍ଟ। ହେଇଗଲା କି?
ହୁଁ।
ଏତେ ଶୀଘ୍ର, ସୋ କ୍ୱିକଲି, ସାଙ୍ଗେ ସାଙ୍ଗେ ଦେଖାଯାଉଛି, ଦେଖନ୍ତୁ।
ଆରେ କଣ ଜୀବନ।
Wow, what a beautiful! ଏ କଣ ହବ?
ସାଲାଡ ଟିକେ କରିଦବା।
ଓ, ସାଲାଡ ଟିକେ କରିଦବା। ହଁ, ଜମିଗଲା। ଆଉ ଆକ୍ଚୁଆଲି ସବୁଦିନ ସାଲାଡ ଟିକେ ଖାଇବା କଥା ହେଲା।
ଏବେ ଡାଏଟ୍ କରିବି, ବୁଝିଲ?
ହୁଁ।
ଡାଏଟ୍ ପ୍ଲାନ୍ ଅଛି।
ହଁ, ଡାଇଟ୍ ଆମେ କରିବା।
ଆଉ
ରେସିପି ଆପଣମାନେ ଦେଖିବା ପାଇବେନି, କାହିଁକିନା ଆମେ ଡାଇଟ୍ରେ ରହିବୁ। କାହିଁକିନା ଆପଣ ରେସିପି ତିଆରି ହେଉଛି, କାରଣ ଆମରି ପେଟକୁ ହିଁ ଯାଉଛି, ତେଣୁ ଆମେ ଆହୁରି ବଢି ବଢି ଚାଲିଛୁ। ତେଣୁ ବର୍ତ୍ତମାନ ଆଶାର ପ୍ଲାନିଂ ଆଜି କରିଦେଇଛି, ଡାଇଟିଂର ସ୍କିମ୍, ଖାଇବା ପିଇବା ସବୁ ଆମର ଆଜିଠାରୁ ସେଇ ହିସାବରେ ଚାଲିଲା। ଆଜି ଖାଇବାରେ ଆମେ ନେଇଛୁ ଭାତ, ଇଏ ପରିବା ସନ୍ତୁଳା ତରକାରୀ ଭଳିଆ ଗୋଟେ ହେଇଛି, ମାନେ ଜହ୍ନି ଆଉ ଆଳୁ, ବୁଟ, ଆଉ କଣ ପଡିଛି ଏଥିରେ?
ପୋଟଳ।
ପୋଟଳ ସବୁ ପଡ଼ିକି ସନ୍ତୁଳା ଭଳିଆ ଆଉ ହେଲା, ସନ୍ତୁଳା ଭଳିଆ ଗୋଟେ ହେଇଛି। ଆଉ ତା ସାଙ୍ଗରେ ଆମେ ନେଇଛୁ କଣ?
ଦହି କାକୁଡି ପଡିକି ଗୋଟେ ସାଲାଡ ହେଇଛି।
ପିଆଜ, ଦହି, କାକୁଡି, ଗାଜର ପଡ଼ିକି ଗୋଟେ ସାଲାଡ ହେଇଛି ହେଲା। ଦହିଟା ମେନ୍ ଅଛି ତ। ଆଉ ତା ସାଙ୍ଗରେ ଆମର ଆଜିର
ପିଠଉ।
ପିଠଉ। ମୁଁ ବର୍ତ୍ତମାନ ଖାଇକି କହିବି କଣ କଣ ଟେଷ୍ଟ ହେଇଛି, ଦେଖିବା। ଏଇଟା ଗୋଟେ ଡାଇଟ୍ରେ ଚାଲିଛି, ଆମର ଡାଇଟ୍ ଷ୍ଟାର୍ଟ ହେଇଗଲା। ଭାତ କମ୍ ଖିଆ ହବ ଆଉ ଏସବୁ ଆଇଟମ୍ ଅଧିକା ଖିଆ ହବ ହେଲା। ବଢିଆ ଲାଗୁଛି।
ଭଲ ଅଛି।
ହୁଁ।
ସେ ପୁରା କିଛି ନାହିଁ, ଖାଲି ଟିକେ ନାକୁ ଖାଲି ଛୁଙ୍କ ଖାଲି ଅଳ୍ପ ଟିକେ ତେଲ ପକେଇ କରିଛି, ଆଉ ମସଲା ଜମା କରିନି। ଠିକ ଅଛି ଟି?
କଖାରୁ ଫୁଲ ଭଜାଟା ପୁରା ଜବରଦସ୍ତ ହେଇଛି, ପିଠଉଟା ଓ ମାଇଣ୍ଡ ବ୍ଲୋଇଂ। ଆଶା ନାଳ ନାହିଁ।
ଆସିଗଲୁ କୁନୁ, ଆ।
ଏଇ କେମିତି ଶୋଇଛି।
ଲାଗେ ନା।
କହି କହୁ।
ସେ ଶୋଇଥାଏ।
ବ୍ୟାଗଟା ବାବା ନେଇକି ଆସିବେ ଆଉ ସେଇଥିରେ ମୋ ମ୍ୟାଜିକାଲ ଚାକୁ ବୁକ୍ ଅଛି ହେଲା।
ଆଣିକି ହଁ।
ଦେଖେଇବି, ଦେଖେଇବି। 50 ଟଙ୍କା।
ଝାଳ ପୁରା ଗୋଟେ ଥିଲା ନା।
ଆଣିଛି, ଦେଖେଇବି।
ଖାଦ୍ୟ ସବୁ ହେଇ ଭଜା ହେଲା, ତା ଦେହରେ ଭାତ ଆମେ ଯାହା ଖାଉଥିଲୁ, ତା ପାଇଁ ଏକ୍ସଟ୍ରା ଆଇଟମ୍ ଏତିକି, ଆଉ ଆଉ କଖାରୁ ଫୁଲ ଖାଇବେ ବୀରବର କହୁଛି, ମୋ ପାଇଁ କାହିଁକି ଦିଟା କଖାରୁ ଭଜା ରଖିଛ ହେଲା?
ଆଳୁ ଭଜା।
ଦିଟା ଗୋଟାଏ ଖାଇପାରିବନି? ବଡ଼ ବଡ଼ କଥା, ପ୍ରବଳ କଥା। ଖାଇଲା ବେଳକୁ ଫାଳେ କଥା, କିନ୍ତୁ ପାଞ୍ଚ ଫାଳେ।
କହିଦେଇଛୁ କି ନା?
ଓଲଟା ଦେ।
ଓଲଟା, ଆଚ୍ଛା।
ତୋର କଣ ଦାନ୍ତ ନାହିଁ କି?
ହାତ।
ଦାନ୍ତ ଅଛି ନି? ତୋ ଭାଙ୍ଗିକି କାହିଁ? ଦାନ୍ତ ସବୁ ନରମ, ଇଏ ଏକଦମ ସଫ୍ଟ ତାକୁ।
ନା, ଆଗ ପଟୁଆ ଦେ, ପଛ ପଟୁଆ ଦେ। କହିବାର ଉଦ୍ଦେଶ୍ୟଟା।
ଆଚ୍ଛା, ଏମିତି କଥା। ବାବା, ଆଜି କ'ଣ ସ୍କୁଲରେ ପଢ଼ା ହେଇଛି? ଡିଭିଜନ। ହଁ, ବୁଝିଛୁ କି? ହଁ, ପୁରା ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ସବୁ ପଢ଼ା ହେଇଗଲା। ହଁ, ସବୁ କମ୍ପ୍ଲିଟ୍ ତି? କ'ଣ କହୁଛୁ ମୋତେ ଟିକେ କହ ଏଠି। କହୁନୁ, ହେଇଛି ତି? ଓକେ। ସନ୍ଧ୍ୟାବେଳେ ସୋଲା ମଟର ଖିଆ ହବ।
ସୋଲା ମଟର ଟିକେ ଆଜି ଛୁଙ୍କ କରିବା, ପୁଅ ବି ଖାଇବ। ବହୁତ ଦିନ ହେଲାଣି।
ସୋଲା ମଟର, ପିଆଜ, ରସୁଣ, ପିଆଜ ପକେଇବୁ, ଛୁଙ୍କ ମାରିବୁ।
ଛୁଙ୍କ, କାହିଁକିନା ପୁଅ ଖାଇବନି ନା କଞ୍ଚା ପିଆଜଟା।
ଛୁଙ୍କ କଲେ ବି ଭଲ ଟେଷ୍ଟ ଲାଗିବ।
ଛୁଙ୍କ ଟିକେ ଖାଲି କରିକି ଖାଲି ପକେଇ ଅଳ୍ପ ଟିକେ ତେଲରେ ଖାଲି ପିଆଜଟା ଖାଲି ହାଲକା ଇଏ କରିକି ପକେଇଦେଲେ ଭଲ ଲାଗିବ। ଭୃସଙ୍ଗ ପତ୍ରଟା ପକେଇଦେଲେ, ଲଙ୍କା ଟିକେ ଭଲ ଲାଗିବ।
ଆହା।
ଗୋଟେ ଦିଟା ସିଟି ଦେ, ତମେ ଖାଇବନି?
ମୁଁ ଯାଉଛି, ଜଣ ପାଉଛି, କାମ ଅଛି, ଆଉ ରହିବନି। ତମେ ତମର ଖାଇ ଦେଇଥିବ ଆଉ ହେଲା।
ମାସ ଗୁନୁ, ଏଇ ନେ, ଏଇଟା ନେ, ଖାତା ଟିକେ କାଢ଼ିଦେ, ଖାତା ବହି କାଢ଼ିଦେ ନେ।
ମୁଁ
ଆଚ୍ଛା, ଖାଇକି କହ କେମିତି ହେଇଛି। ସବୁବେଳେ ତ ଆଡ଼ୁ ସାଡ଼ୁ ଖାଉ, ଆଜି ସୋଲା ଆଉ ମଟର ହେଇଛି, ଭଲ ଲାଗୁଛି ଟି? ଛୁଙ୍କ ହେଇଛି, ଟେଷ୍ଟ ଲାଗୁଛି ଟି? ଲଙ୍କା ବି ପକେଇଛି। କ'ଣ କହୁଛୁ, ଭଲ ଲାଗୁଛି ଟି? ଟିକେ ଡିଫରେଣ୍ଟ ଆଜି ହେଲା ଆଉ ନା କ'ଣ? ହଉ ତ ଖାଇଦେ, ଖାଇଦେ, ଆଉ ଖାଇସାରିଲେ ପଢ଼ିବୁ ଆଉ ହେଲା। ସବୁବେଳେ ଡିଫରେଣ୍ଟ ଖାଇ ଖାଇ ଆଜି ଇଚ୍ଛା ହେଲା ଟିକେ ସୋଲା ମଟର ଟିକେ ଖାଇବା ପାଇଁ, ତ ଏମିତି ସୋଲା ମଟର ଟିକେ ନେଇ ଆସିଲି ଆଉ ପୁଅ ଟିକେ ଦେଇଦେଇଛି। ଆପଣ ଦେଖିଥିବେ, ପୁଅ ଟିକେ ଦେଇଦେଲି, ପୁଅ ଟିକେ ଖାଇଲା ଆଉ ମୁଁ ବି ଟିକେ ନେଇ ଆସିଛି ଖାଇବାକୁ। ଭଲ ଲାଗୁଛି, ବହୁତ ଦିନ ପରେ ଏମିତି ଖାଇଲେ ଭଲ ଲାଗୁଛି। ମୁଁ ତ ଭାବିଛି ଆଉ ତେଲ ମସଲା ଜିନିଷ ଆଉ କିଛି ଖାଇବିନି, ତ ଏବେଠୁ ଏମିତି ମଟର ସୋଲା ଏମିତି ହିଁ ଖିଆ ହବ।
ବାବା, କ'ଣ କରୁଛ?
ହଁ, ଟିଭି।
ଟିଭି କ'ଣ? କାର୍ଟୁନ। ସନ୍ଧ୍ୟାବେଳେ କ'ଣ ଖିଆ ହେଇଥିଲା?
ଆଜି ସୋଲା ବୁଟ।
ସୋଲା ବୁଟ। ଆଉ ମାମା ଏବେ କ'ଣ କରୁଛି ରାତି ପାଇଁ?
କେଜାଣି।
ଜାଣିନୁ? ଚାଲ ଯା ଦେଖିବା ରୋଷେଇ କରି ମାମା କ'ଣ କରୁଛନ୍ତି ରୋଷେଇ, ଆମେ ଖାଇବା। 9:30 ହେଇଗଲାଣି। କ'ଣ ଆଜି ରୋଷେଇ?
ଚକୁଳି ପିଠା।
ଚକୁଳି ପିଠା। ଆଚ୍ଛା ହଉ, ଚକୁଳି ପିଠା ସାଙ୍ଗକୁ କ'ଣ କିଛି ହେଇଛି ନା ନର୍ମାଲ ଚକୁଳି ପିଠା?
ନାଇଁ, ଚକୁଳି ପିଠା ହେଇଯାଇଛି, ତାପରେ ଇଏ ତରକାରୀ।
ତରକାରୀ। ଆଚ୍ଛା ହଉ, କରିଦିଅ ଚକୁଳି ପିଠା ତରକାରୀ ଖାଇଦେବା। ଆଉ ପୁଅ ତାର ଭାତ ଖାଇବ, ଆଉ ମୋ ଆଶା ଆଜି କ'ଣ ପିଠା ଖାଇବୁ ପିଲି ଜିନିଷ। ପୁଅ ତାର ହେଇ କ'ଣ ଭାତରେ ଭର୍ତ୍ତା, ତରକାରୀ।
ଆଳୁ ଭର୍ତ୍ତା,
ଆଉ ଆଜିର ସନ୍ଧ୍ୟାଟା ଆମର ଏମିତିରେ ରାତି ଏମିତିରେ ଯିବ। ତେଣୁକରି ଆଜି ଦିନମାନଟା ଆମେ ଏମିତି ସରାଇଲୁ। ପୁଅ କେତେ ମସ୍ତି କଲା ଆମ ସାଙ୍ଗରେ, ଲୁଡୁ ଖେଳିଲା ଆଉ
ମାମାକୁ ତମକୁ ମାମାକୁ ହରେଇ।
ହରେଇଦେଲୁ? ହଁ, ମାମାକୁ, ବାବାକୁ ତ ଫାଷ୍ଟ ହରେଇଲ, ସେଇଟା ତ କହୁନୁ।
ବାବାଙ୍କୁ ଫାଷ୍ଟ।
ଚକୁଳି ପିଠା ତରକାରୀଟା ବି ଜବରଦସ୍ତ ଲାଗୁଛି। ଆଇଟମ୍ ସବୁ ଏଇଠି ଥୁଆ ହେଇଗଲା, ଆମେ ଖାଇବା ଆରମ୍ଭ କରିବୁ। ଆଉ ଦିନମାନ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆମେ ଏବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
କେବେ ବି ଭୁଲିବେନି।
ଆମେ ବର୍ତ୍ତମାନ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।